ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କେବଳ ପୁରୁଷ ଅଛନ୍ତି? ପ୍ରଶ୍ନ ପୁଣି ଥରେ କହି ରଖିବି, ବିଶ୍ୱର କେଉଁ ଦେଶରେ କେବଳ ପୁରୁଷ ଅଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭାଟିକାନ ସିଟି। ତେବେ ଭାଟିକାନ ସିଟି ବୋଲି ଗୋଟିଏ ଦେଶ ଅଛି, ଯାହାକି ବିଶ୍ୱର ସବୁଠାରୁ ଛୋଟ ଦେଶ। ତେବେ ସେଠି ଖାଲି ପୁରୁଷ ହିଁ ରହିଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାଟିକାନ ସିଟିର ଲୋକ ସଂଖ୍ୟା କେତେ? ପ୍ରଶ୍ନ ପୁଣି ଥରେ କହି ରଖିବି, ଭାଟିକାନ ସିଟିର ଲୋକ ସଂଖ୍ୟା କେତେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1000। ତେବେ ଭାଟିକାନ ସିଟି ବୋଲି ଗୋଟିଏ ଦେଶ କୁହାଯାଇଛି, ତେବେ ଗୋଟିଏ ଦେଶରେ ମାତ୍ର 1000 ଲୋକ ହିଁ ରହୁଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଚୋପା ନାହିଁ କିମ୍ବା ମଞ୍ଜି ନାହିଁ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଫଳର ଚୋପା ନାହିଁ କି ମଞ୍ଜି ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତୁତକୋଳି। ତେବେ ତୁତକୋଳିକୁ ମଲବେରୀ ବୋଲି କୁହାଯାଏ। ତେବେ ସେହି ତୁତକୋଳି ଯାହାକି ଫଳ ଗୋଟିଏ, ଯାହାକି ସେଥିରେ ମଞ୍ଜି ନଥାଏ କି ଚୋପା ବି ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ବ୍ରିଟିଶ ଶାସନ କବଳରୁ ମୁକ୍ତ ହୋଇଥିଲା? ପ୍ରଶ୍ନ ପୁଣି ଥରେ କହି ରଖିବି, ଭାରତ କେବେ ବ୍ରିଟିଶ ଶାସନ କବଳରୁ ମୁକ୍ତ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 15 ଅଗଷ୍ଟ 1947 ମସିହା। ତେବେ ସେହି ଦିନକୁ ଆମର ଯାହାକି ପ୍ରଥମ ସ୍ୱାଧୀନତା ଦିବସ ଭାବେ ବି ପାଳନ କଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, 2022 ମସିହାରେ ଆମେ ଭାରତର କେତେତମ ସ୍ୱାଧୀନତା ଦିବସ ପାଳନ କରିବା? ପ୍ରଶ୍ନ ପୁଣି ଥରେ କହି ରଖୁଛି, 2022 ମସିହାରେ ଆମେ ଭାରତର କେତେତମ ସ୍ୱାଧୀନତା ଦିବସ ପାଳନ କରିବା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 76ତମ। ଠିକ୍ ଅଛି, ତେବେ ଏହି ବର୍ଷ ଆମେ 76ତମ ସ୍ୱାଧୀନତା ଦିବସ ଭାବେ ପାଳନ କରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ତାରିଖ ଦିନ କେଉଁଠାରେ ପତାକା ଉତ୍ତୋଳନ କରିଥାନ୍ତି? ପ୍ରଶ୍ନ ପୁଣିଥରେ କହି ରଖିବି, ଭାରତର ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ତାରିଖ ଦିନ କେଉଁଠାରେ ପତାକା ଉତ୍ତୋଳନ କରିଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦିଲ୍ଲୀର ଲାଲକିଲ୍ଲାଠାରେ। ତେବେ ଦିଲ୍ଲୀର ଲାଲକିଲ୍ଲାଠାରେ ଆମର ଯାହାକି ଭାରତର ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ତାରିଖ ଦିନ ପତାକା ଉତ୍ତୋଳନ କରିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍, ଆଇଏଏସ୍ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ତେବେ ଆଇଏଏସ୍ର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଏସ୍ଏଫ୍, ବିଏସ୍ଏଫ୍ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବର୍ଡର ସିକ୍ୟୁରିଟି ଫୋର୍ସ। ତେବେ ବିଏସ୍ଏଫ୍ର ଫୁଲ୍ ଫର୍ମ ହେଉଛି ବର୍ଡର ସିକ୍ୟୁରିଟି ଫୋର୍ସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ଭାରତରେ କେତେ ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଇଂରେଜମାନେ ଭାରତରେ କେତେ ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପାଖାପାଖି 200 ବର୍ଷ ଧରି ଇଂରେଜମାନେ ଭାରତରେ ଶାସନ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥର ଆରପଟ ମଧ୍ୟ ଦେଖିପାରିଥାଉ? ପ୍ରଶ୍ନକୁ ପୁଣି ଥରେ କହି ରଖିବି, ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥର ଆରପଟ ମଧ୍ୟ ଦେଖିପାରିଥାଉ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଝରକା। ଝରକା ଦ୍ୱାରା ଆମେ କାନ୍ଥର ଆରପଟ ମଧ୍ୟ ଦେଖିପାରିଥାଉ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।